ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ପିଜନ୍ ଏୟାର ଫ୍ରାୟରରେ କେମିତି ପିଜାଟି କରିଛି। ଆଉ ଏଇଟା ବହୁତ ବି ବଢ଼ିଆ ହେଇଥିଲା। ମୁଁ ଆଗ ମାଇକ୍ରୋଓଭେନ୍ରେ କରୁଥିଲି, କିନ୍ତୁ ଏତେ ଭଲ ହେଉନଥିଲା। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ହେଉଛି ପିଜା କରିଛି ହେଉଛି ପିଜନ୍ର ଏୟାର ଫ୍ରାୟରରେ। ଦେଖନ୍ତୁ, ମୁଁ ଗୋଟେ ପିଜା ବେସ୍ ନେଇଗଲି ଆଉ ସେଥିରେ ଟିକେ ହେଉଛି ମେୟୋନିଜ୍, ପିଜା ସସ୍ ଆଉ ଟିକେ ଟମାଟୋ ସସ୍। ତାପରେ ଏଠି ଦେଖନ୍ତୁ, ମୁଁ ଏତିକି ଭେଜିଟେବୁଲ୍ ପକେଇଛି, କ୍ୟାପ୍ସିକମ୍ ଆଉ ଟିକେ ପିଆଜ କାଟିକି ଦେଇଦେଇଛି, ଟମାଟୋ ଆଉ ଟିକେ ସୁଇଟ୍ କର୍ନ, ଏଗୁଡ଼ା ସବୁ। ତାପରେ ଟିକେ ପନିର ବି ନେଇଯାଇଛି। ପନିର ଆପଣ ଚାହିଁଲେ ଯାହା ବି ପକେଇ ପାରିବେ ଭେଜିଟେବୁଲ୍। ପନିର ଟିକେ ଗୋଲମରିଚ ଗୁଣ୍ଡ, ଲୁଣ ସବୁ ଗୋଳେଇକି ତାକୁ ପକେଇଦେଲି। ତାପରେ ବାସ୍ ଆମେ ଟିକେ ଚିଜ୍ ପକେଇଦେବା। ଆଉ ସେଇଟା ଚିଜ୍ ହେଲା ମେନ୍। ମୁଁ ମାନେ ଏତେ ଭଲ ହେଇଥିଲା, ବିଶ୍ୱାସ କରିବେନି। ଏୟାର ଫ୍ରାୟରରେ ପ୍ରଥମ ଥର ଆଜି କରୁଛି। ଆଉ ଟିକେ ଚିଲି ଫ୍ଲେକ୍ସ ପକେଇ ଦେଇଥିଲି ଆଉ ପିଜା ସିଜଲିଂ କରିକି ବାସ୍ ଆମେ ହେଉଛି ଏବେ 200 ଡିଗ୍ରୀରେ 12 ମିନିଟ୍। ମୁଁ ଏଠି ହେଉଛି ଦେଖନ୍ତୁ, ଯେଉଁ ପେପରଟି ପକେଇଛି, ଏଇଟା ଆମାଜନରୁ ଆପଣ ଆରାମସେ ମଗେଇ ପାରିବେ। ମୁଁ ଏଇଟା ନେଇଛି। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆମେ ଥରେ କରନ୍ତୁ ଆଉ ମୁଁ ଭାବୁଛି ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। Bye bye.